ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ରାଧାକୃଷ୍ଣଙ୍କ ଗ୍ରାମ ପରିକ୍ରମା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବୁଢିବିଲି ଓ ଭଏରପୁର ପଞ୍ଚାୟତର ପ୍ରାୟ 11 ଗୋଟି ଗ୍ରାମର ଦୋଳ ବିମାନ ଏକତ୍ରିତ ହୋଇଥିଲେ। ପ୍ରଥମେ ଦୋଳ ବିମାନରେ ରାଧାକୃଷ୍ଣ ଦୁଇ ପଞ୍ଚାୟତରେ ସାହିକୁ ସାହି ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ପ୍ରସେସନରେ ମନୋରଞ୍ଜନ ପାଇଁ ବିଭିନ୍ନ ଚାଙ୍ଗୁ, ଡିଜେ ଓ ଗ୍ରାମର ପ୍ରାୟ 5 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ତା ସହିତ ବିଭିନ୍ନ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଦ୍ୱାରା ମୋକ୍ଷ ମିଳିଥାଏ ବୋଲି କୁହାଯାଏ। ତେଣୁ ଏହିପରି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ରାଧାକୃଷ୍ଣଙ୍କୁ ବିମାନରେ ବୁଲାଯାଇଥାଏ। ଏହି ପରମ୍ପରାକୁ ଆଜିକୁ 100 ବର୍ଷ ହେବ ପାଳିତ ହୋଇଆସୁଛି। ପ୍ରଥମେ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପରେ କାର୍ଯ୍ୟକ୍ରମରେ 11 ଗୋଟି ଦଳ କମିଟିର ସଭାପତିଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ବୃନ୍ଦାବନପୁରର ବିଦ୍ୟାଧର ନାୟକ, ବୁଢ଼ୀବିଲିର ରଘୁନାଥ ସାହୁ, ଭଏରପୁର ସତ୍ୟାନନ୍ଦ ନାୟକ, ରଗଡ଼ିପଡ଼ାର ମନୋଜ ନାୟକ, ରାଙ୍କିଆ ଗ୍ରାମର ବାଙ୍କନିଧି ମହାନ୍ତି ଓ ରୋହିତ ମହାନ୍ତି, ଚିତାକଟା ଗ୍ରାମର ପୁରୁଷୋତ୍ତମ ବେହେରା, ବାଲିପଡ଼ା ଗ୍ରାମର ଭାଗୀରଥି ବେହେରା, ଟାଙ୍ଗର ଗ୍ରାମର ନିରଞ୍ଜନ ବେହେରା ଓ ମହାବୀର ନଗରର ନନ୍ଦକିଶୋର ନାୟକ। ଦୁଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ବେହେରା, ବୃନ୍ଦାବନ ଦିଆଣୀ, ନକୁଳ ଚରଣ ଦିଆଣୀ, ବିଭୂତି ବେହେରା, ମହେଶ୍ୱର ବେହେରା, ଗତିକୃଷ୍ଣ ଦିଆଣୀ, ପ୍ରଦୀପ କୁମାର ବେହେରା, ଦିଲ୍ଲୀପ କୁମାର ବେହେରା ଓ ଲାଇନମ୍ୟାନ୍ ଗୋପବନ୍ଧୁ ସେଠୀଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଯୁବ ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ବେହେରାଙ୍କୁ 11 ଦୋଳ କମିଟିର ସଭାପତି ଉତ୍ତରୀୟ, ମାନପତ୍ର ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାକୁ ସଭାପତିତ୍ୱ କରିଥିଲେ ପ୍ରକାଶ କୁମାର ସ୍ୱାଇଁ ଓ ଏମାନଙ୍କ ସହିତ ଉପସ୍ଥିତ ଥିଲେ ମହାବୀର ନଗରର ସଭାପତି ଓ ସମ୍ପାଦକ। ଶେଷରେ ପ୍ରକାଶ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ପାଖରେ ଅଛନ୍ତି ଚିତାକଟାର ସେଇ ସଦସ୍ୟ, ଯିଏକି ସେ ମୁଖ୍ୟ ଅଛନ୍ତି। ସେ ବି ଏଠି ତାଙ୍କର ବିମାନ ଧରିକି ଆସିଛନ୍ତି, ରାଧାକୃଷ୍ଣ ବିମାନ। ତାଙ୍କୁ ସିଧାସଳଖ ପଚାରି ବୁଝିବା, ଏ ଯେଉଁ ବିମାନ ଧରିକି ଆସିଛନ୍ତି, ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରେ ଏମିତି 10ଟି ବିମାନ ଏକତ୍ରିତ ହେଉଛି, କ'ଣ ତାଙ୍କ ପରମ୍ପରା କେମିତି ଚାଲି ରହିଛି, ଏ କେବେଠୁ ଏଇଟା ଚାଲିଲାଣି? ପ୍ରଥମତଃ ଆପଣ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣ ନାଁଟା କହିବେ?
ପୁରୁଷୋତ୍ତମ ବେହେରା।
କ'ଣ ଯେଉଁ ସବୁ ବର୍ଷ ଏଇ ସଂକ୍ରାନ୍ତିରେ ହେଉଛି, ଆପଣ କ'ଣ ଟିକେ କହିବେ?
ଆଜ୍ଞା, ଆମର ଏଇ ସଂକ୍ରାନ୍ତି, ଏଇଟା ପଣା ସଂକ୍ରାନ୍ତି। ଆଜିକି 20 ବର୍ଷ ଧରିକିରି ଆମେ ପଣା ସଂକ୍ରାନ୍ତି ଯାତ୍ରା ଏଠି ହେଉଛି। ଯାତ୍ରାରେ କିଛି ଅସୁବିଧା ବିଶୃଙ୍ଖଳା କିଛି ହେଉନାହିଁ। ବର୍ତ୍ତମାନ ଭଲ ସୁଚାରୁ ରୂପେ ଚାଲିଛି।
ଆପଣଙ୍କର ଯେଉଁଟା ହେଉଛି, ଏଇଟା କରିବା କାରଣ କ'ଣ?
ଏହା କାରଣ କ'ଣ, ଆମର ଅଛନ୍ତି 11 ମଣ୍ଡଳୀ। 11 ମଣ୍ଡଳୀ ଭିତରେ ଇଏ ହେଉଛନ୍ତି ଆଉ ଗୋଟେ ମଣ୍ଡଳୀ, ୟାଙ୍କ ନାଁ ହେଉଛି ମହାବୀର ନଗର। ଏ ମହାବୀର ନଗରରେ ଆଖପାଖ ଯେତେ ଲୋକ ଅଛନ୍ତି, ସମସ୍ତେ ଆସିକି ଦେଖନ୍ତି ଯାତ୍ରା। ଏଣୁକରି ଆମେ ଯାତ୍ରା କରୁଛୁ ଆଉ ରାମ ପଣା ସଂକ୍ରାନ୍ତି ଯାତ୍ରା କରୁଛୁ ଆଉ।
ବା ପଣା ସଂକ୍ରାନ୍ତି, ଯାହା ଆମମାନଙ୍କର ବର୍ଷର ପ୍ରଥମ ଦିନ, ସେଇ ଦିନରେ ଆଜି ମହାବୀର ନଗର ଗ୍ରାମବାସୀମାନଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା 11 ଖଣ୍ଡି ମୌଜର ସଭାପତିମାନଙ୍କୁ, ସରପଞ୍ଚମାନଙ୍କୁ, ସମିତି ସଭ୍ୟମାନଙ୍କୁ, ଏହା ଏକ ଅନନ୍ୟ ଉଦାହରଣ। ଏହି ଉଦାହରଣରୁ ଆମ ସମସ୍ତ ମୌଜାର ଗ୍ରାମବାସୀମାନେ ଏହାଦ୍ୱାରା ଅନୁପ୍ରାଣିତ ହେବେ। ଏବଂ ଆମେ ଦେଖି ଆସୁଛୁ, ମହାବୀର ନଗର ଯେଉଁ ଦିନଠୁ ଏ ଯାତ୍ରା ଆରମ୍ଭ କଲେଣି, ପ୍ରତିବର୍ଷର କିଛି ନା କିଛି ନୂତନତ୍ୱ ଦେଖାଉଛନ୍ତି ଏବଂ ଯାହା ନିହାତି କରିବା ଉଚିତ। ଏବଂ ଆମେ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ଉତ୍ସାହ ଯେପରି ରହୁଛି, ଆପଣମାନେ ସେହି ଉତ୍ସାହର ସହିତ ପର୍ବଟିକି ପାଳନ କରିବେ। ଧନ୍ୟବାଦ।
ମୁଁ ପ୍ରକାଶ କୁମାର ସ୍ୱାଇଁ, ଏହି ମହାବୀର ନଗର ଗ୍ରାମର ଅଧିବାସୀ ଅଟେ। ଆମର ଯେଉଁ ଅନୁଷ୍ଠାନରେ ବର୍ତ୍ତମାନ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାହାକୁ କୁହାଯାଏ, ଏହି ଦିନ ଅନୁଷ୍ଠିତ ହେଉଅଛି। ଏହା ଓଡ଼ିଆମାନଙ୍କର ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ। ଏହି ଅବସରରେ ଆମ ଏ ଅନୁଷ୍ଠାନ ଆରମ୍ଭ କରିଛି ଯାତ୍ରା, ଯେଉଁଟାକି ଆମର ଭୈରପୁର ଏବଂ ବୁଢ଼ୀବିଲି ଗ୍ରାମ ପଞ୍ଚାୟତ ସାଙ୍ଗରେ ସମ୍ମିଳିତ ହୋଇକରି କରୁଛି। ଏହା ହେଉଛି ପ୍ରାୟତଃ 150 ବର୍ଷର ଏକ ନିଆରା ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଏହି ଟିକିଗ୍ରାମ ମହାବୀର ନଗର ଦୀର୍ଘ 5 ବର୍ଷ ହେଲା ସନ୍ନିବେଶିତ ହୋଇଛି, ମିଶିଛି। ଏହା ପୂର୍ବରୁ ସେ ଏକାକୀ 5 ବର୍ଷ କରିଥିଲା। ତେଣୁ ଏ ଅନୁଷ୍ଠାନକୁ ଯଦିଓ 10 ବର୍ଷ, କିନ୍ତୁ ୟାଠାରୁ ୟା ସାଙ୍ଗରେ ଯେଉଁମାନଙ୍କ ସାଙ୍ଗରେ ଏ ଅନୁଷ୍ଠାନ ମିଶିକିରି ରହିଛି, ସେ ଅନୁଷ୍ଠାନ ଦୀର୍ଘ 150 ବର୍ଷର ଅନୁଷ୍ଠାନ। ତେଣୁ ଏମିତି ଗୋଟିଏ ପରମ୍ପରା, 11 ଖଣ୍ଡ ବିମାନ ଏକତ୍ରିତ ହେବା, ଏକାଠି ଠାକୁର ଦୋଳ ବିମାନରେ ବସି ଠାକୁରମାନେ ପୂଜା ପାଇବା ହେଉଛି ନିଆରା ପରମ୍ପରା। ତେଣୁ ସେଇ ପରମ୍ପରାରେ ଏ ଗ୍ରାମ ମିଶିଥିବାରୁ ଆମେ ଏ ଗ୍ରାମବାସୀ ବହୁତ ଆନନ୍ଦ ପ୍ରକାଶ କରୁଛୁ ଏବଂ ଖୁସି ଅନୁଭବ କରୁଅଛୁ।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୋ ଗାଁର ଏ ପରମ୍ପରା ଜଣେ ମୁଖ୍ୟ ଉଦ୍ୟୋଗୀ। ପରମ୍ପରାକୁ ଦୀର୍ଘ 8-9 ବର୍ଷ ହେଲା ଆରମ୍ଭ ବି କରାଯାଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଏ ପର୍ଯ୍ୟନ୍ତ ଆମର 11 ମଧ୍ୟରେ ଆମ ଗାଁ ସବୁବେଳେ ଟପ୍ ହେଇ ଆସିଛି। ଠାକୁରଙ୍କ ଆଶୀର୍ବାଦ ଅଛି। ଏଇଭଳି ଆଗକୁ ଆଗକୁ ଆମେ ନୂଆ ନୂଆ କ୍ରିଏସନ୍, ନୂଆ ଇନୋଭେଟିଭ୍ ଆଇଡ଼ିଆ ଲଗେଇକିରି ଆଗକୁ ଆଗ ଏ ଯାତ୍ରା ମାନେ ବଢ଼େଇ ଚାଲିବୁ। ଆଉ ସବୁ ଠାକୁରଙ୍କର ଆଶୀର୍ବାଦ ଏମିତି ଚାଲିଥାଉ, ଠାକୁରଙ୍କ ଲୀଳା, ଏ ଗୋଟେ ନିଆରା ପରମ୍ପରା ଏ ଅଞ୍ଚଳ ପାଇଁ ଏଇଭଳି। ଆଉ